କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୁଲିସ ଅଭିଯୁକ୍ତକୁ ନେଇ। ଅର୍ଥାତ୍ ଯୋଉଠି ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ଆସିଥିଲେ, ଯୋଉ ସ୍ଥାନରେ ସେମାନେ ନିଜର ଧାରୁଆ ଅସ୍ତ୍ରକୁ ଫିଙ୍ଗିଥିଲେ, ସେ ସ୍ଥାନରେ ଏବେ କମିଶନର ପୁଲିସ ରିକ୍ରିଏସନ୍ କରୁଛି। ଅର୍ଥାତ୍ କିଭଳି ଭାବରେ ଏଠି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା, ପ୍ରମାଣ ନଷ୍ଟ ଏଠି କ'ଣ କରାଯାଇଥିଲା ଏବଂ ଏଠି ଅଭିଯୁକ୍ତମାନଙ୍କର କ'ଣ ଆକ୍ଟିଭିଟି ଥିଲା, ସେ ସଂକ୍ରାନ୍ତରେ ଏବେ ସିନ୍ ରିକ୍ରିଏସନ୍ କରୁଛି କମିଶନର ପୁଲିସ। ଆମେ ପୁରା ସିଧାସଳଖ ନଦୀ ପଠାର ଚିତ୍ର।
ନିଶ୍ଚିତ ଭାବରେ ଦୀପକ, ମୁଁ ଟିକେ ଆପଣଙ୍କୁ ଏଠି ଅଟକିବା ପାଇଁ ଚାହିଁବି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଯୋଉ ନଦୀ ପଠା ରହିଛି, ନଦୀ କୂଳରେ ସେମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ବର୍ତ୍ତମାନ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ପୋଲିସ ପହଞ୍ଚିଛି। ଲିଙ୍ଗିପୁର ପୋଲିସ, ଲିଙ୍ଗିପୁର ଠାରେ ଯେଉଁ ନଦୀ ପଠା ରହିଛି, ସେ ନଦୀ ପଠାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଅଭିଯୁକ୍ତକୁ ନେଇ। ଅଭିଯୁକ୍ତ ସେହିଠାରେ ହିଁ ବ୍ୟବହାର କରାଯାଇଥିବା ଅସ୍ତ୍ରଟିକୁ ସେଠାରେ ଫୋପାଡ଼ିଥିବା ସୂଚନା ରହୁଛି ଏବଂ ଏହା ଜାଣିବା ପରେ ଲିଙ୍ଗିପୁରର ସେଇ ନଦୀ ପଠାରେ ବର୍ତ୍ତମାନ ଅଭିଯୁକ୍ତକୁ ନେଇ ପୋଲିସ ପହଞ୍ଚିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଇବା ପାଇଁ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଉଛି। କେଉଁଭଳି ଭାବରେ ସେ ଧାରୁଆ ଅସ୍ତ୍ରଟିକୁ ସେମାନେ ସେଠି ଫୋପାଡ଼ି ଦେଇଥିଲେ, କିଛି ସୁରାକ ରହିଛି କି, କିଛି ସୁରାକ ବା ପ୍ରମାଣ କିଛି ଛାଡ଼ିଛନ୍ତି ଅଭିଯୁକ୍ତମାନେ, ସେ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ମଧ୍ୟ ଦେଖାଉଥିଲୁ। ଲିଙ୍ଗିପୁର ନଦୀ ପଠା ଯାହା ରହିଛି, ନଦୀ ପଠାରେ ବର୍ତ୍ତମାନ ଅଭିଯୁକ୍ତ ଗତକାଲି ରାଜଧାନୀର ଛାତି ଉପରେ ଯେତେବେଳେ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିଲା, ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବରେ ହାଣି ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଯେଉଁ ଅଭିଯୁକ୍ତ, ଆପଣ ମଧ୍ୟ ସେ ବ୍ୟାଗଟିକୁ ଦେଖିପାରୁଛନ୍ତି। ଲିଙ୍ଗିପୁର ଏ ନଦୀ ପଠାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ବ୍ୟାଗରେ ମାରଣାସ୍ତ୍ରଟିକୁ ଧରି ଫେରାର ହୋଇଯାଉଥିଲେ ଅଭିଯୁକ୍ତ, ସେ ବ୍ୟାଗଟି ଏଠି ମଧ୍ୟ ପଡ଼ି ରହିଛି। ତେବେ ମାରଣାସ୍ତ୍ର ସେ ବ୍ୟାଗରେ ଅଛି ନା ନାହିଁ ବା ଅନ୍ୟ କେଉଁଆଡ଼େ ସେମାନେ ଫୋପାଡ଼ି ଦେଇଛନ୍ତି ବା କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗିପୁର ଯେଉଁ ନଦୀ ପଠା ରହିଛି, ଯେଉଁଠାରେ ଅଭିଯୁକ୍ତମାନେ ହତ୍ୟା କରିବା ପରେ ସେଠାରୁ ପଳାଇ ଯାଇ ଲିଙ୍ଗିପୁରରେ ନଦୀ ପଠାରେ ହିଁ ବ୍ୟବହାର କରିଥିବା ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ, ସେ ମାରଣାସ୍ତ୍ରଟିକୁ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଅଭିଯୁକ୍ତକୁ ସାଙ୍ଗରେ ନେଇ। ଦୀପକ, କିଛି ଜଣାପଡ଼ିଲାଣି, କିଛି ତଥ୍ୟ ପ୍ରମାଣ ପାଇଲାଣି ପୋଲିସ? କ୍ରାଇମ୍ ସିନ୍ ରିକ୍ରିଏସନ କିଭଳି ଚାଲିଛି ଦୀପକ?
ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ, ଅଭିଯୁକ୍ତ ଦେଖାଉଛି ଅପରାଧର ତରିକା, ସେମାନେ ଅପରାଧ କରିବା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁଠି ପ୍ରମାଣ ନଷ୍ଟ କରିଥିଲେ ସେହି ସ୍ଥାନରେ ଏବେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ନେଇ ପଚରାଉଚରା କରୁଛି ଯେ ଏ ସ୍ଥାନରେ ସେମାନେ କିଭଳି ପ୍ରମାଣ ନଷ୍ଟ କରିଥିଲେ, କ'ଣ ନଷ୍ଟ କରିଥିଲେ। ଆମେ ଯୋଉ ଚିତ୍ର ଦେଖାଉଛେ, ନଦୀ ଭିତରେ ଗୋଟିଏ ବ୍ୟାଗ ପଡ଼ିଛି। ଏ ବ୍ୟାଗ ହେଉଛି ଗତକାଲି ସେମାନେ ଏ ବ୍ୟାଗରେ ନିଜର ଅସ୍ତ୍ର ଆଣିଥିଲେ, ଅର୍ଥାତ୍ ଯେଉଁ ଧାରୁଆ ଅସ୍ତ୍ରରେ ସହଦେବ ନାୟକକୁ ହତ୍ୟା କରିଥିଲେ, ସେଇ ବ୍ୟାଗରେ ଏବେ ସେଠି ସେମାନେ ବ୍ୟାଗ ଫିଙ୍ଗିଛନ୍ତି। ତେବେ ଅସ୍ତ୍ର ଗଲା କୁଆଡ଼େ? ଅର୍ଥାତ୍ ଯୋଉ ଧାରୁଆ ଅସ୍ତ୍ର ସେମାନେ ତାଙ୍କୁ ହତ୍ୟା କରିଥିଲେ, ସେ ଧାରୁଆ ଅସ୍ତ୍ର ଏବେ ଗଲା କୁଆଡ଼େ, କେଉଁଠି ରହିଛି ସେ ଧାରୁଆ ଅସ୍ତ୍ର, ତାଙ୍କୁ ନେଇ ଏବେ କ୍ରାଇମ୍ ସିନ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ। ନଦୀ ଭିତରେ ପୋଲିସର ଟିମ୍ ରହିଛି ଏବଂ ଯୋଉ ବ୍ୟାଗ ଥିଲା ସେ ବ୍ୟାଗକୁ ଏ ପୋଲିସ ଜବତ କରିଛି ଏବଂ ସେ ବ୍ୟାଗ ଭିତରେ କିଛି ନା କିଛି ପୋଲିସ ତଥ୍ୟ ପାଇଛି। ସିଧାସଳଖ ଚିତ୍ର ଦେଖାଉଛେ, ଅଭିଯୁକ୍ତ ହତ୍ୟାକାରୀ ହାତରେ ବ୍ୟାଗ ରହିଛି। ଯୋଉ ବ୍ୟାଗରେ ସେମାନେ ଯୋଉ ହତ୍ୟା କରିଥିଲେ, ଯୋଉ ଅସ୍ତ୍ର ଥିଲା ଧାରୁଆ ଅସ୍ତ୍ର, ସେ ଅସ୍ତ୍ରକୁ ମଧ୍ୟ ପୋଲିସ ଏବେ ଜବତ କରିସାରିଛି। ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ହଉଛି ଲିଙ୍ଗିପୁରର ସେଇ ନଦୀ ପଠା, ଯୋଉଠି ଅଭିଯୁକ୍ତ ପ୍ରମାଣ ନଷ୍ଟ କରିଥିଲେ ଏବଂ ବ୍ୟାଗ ଭିତରେ ଏବେ କଣ ଅଛି ତାର ଯାଞ୍ଚ କରିବ ପୋଲିସ। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ପ୍ରକୃତରେ ବ୍ୟାଗ ଭିତରେ ଅଛି କଣ। ଆମେ ଦେଖାଉଛୁ ବ୍ୟାଗ ଭିତରେ ଗୋଟିଏ ବଡ ପଥର ରହିଛି, ତା ସହିତ ବ୍ୟାଗ ଭିତରେ ଆହୁରି ଗୋଟିଏ ବ୍ୟାଗ ରହିଛି ଏବଂ ସେ ବ୍ୟାଗ ଭିତରେ ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ହତ୍ୟା କରିଥିଲେ ସେ ଧାରୁଆ ଅସ୍ତ୍ର ରହିଛି। ଆମେ ଚିତ୍ର ଦେଖାଉଛେ, ମୁଖ୍ୟ ଅଭିଯୁକ୍ତ ଘଟଣାର ଯିଏ ହାଣିଥିଲେ, ଅର୍ଥାତ୍ ସହଦେବ ନାୟକକୁ ଯିଏ ହାଣିଥିଲେ, ସେ ହିଁ ଏ ଘଟଣାକୁ ନେଇ ଏବେ ପୋଲିସ ପ୍ରମାଣ ପାଇସାରିଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ବର୍ତ୍ତମାନ ପୋଲିସ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଯେଉଁଠାରେ ଅଭିଯୁକ୍ତ ଜଣକ ଯେଉଁ ଅସ୍ତ୍ରଟିକୁ ବ୍ୟବହାର କରାଯାଇ ହତ୍ୟାକାଣ୍ଡ ଘଟିଥିଲା ତାକୁ ହାଣିଥିଲେ ଯେଉଁ ଅଭିଯୁକ୍ତ ଜଣକ ବା ଯେଉଁ ହତ୍ୟାକାଣ୍ଡର ଯିଏ କ୍ରାଇମ୍ ସିନ୍ରେ ବର୍ତ୍ତମାନ ପୋଲିସ ପହଞ୍ଚି ଲିଙ୍ଗିପୁର ନଦୀ ପଠାରେ ଯେଉଁଠାରେ ମାରଣାସ୍ତ୍ରଟିକୁ ଫୋପାଡ଼ି ଦିଆଯାଇଥିଲା, ସେ ମାରଣାସ୍ତ୍ରଟିକୁ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ଅର୍ଥାତ୍ ଯେଉଁ ଏକା ଥିଲା ଯେ ପ୍ରକୃତରେ ବ୍ୟାଗ ଭିତରେ।
ଅଭିଯୁକ୍ତକୁ ନେଇ ତିନି ଅଭିଯୁକ୍ତଙ୍କୁ ପୋଲିସ କ୍ରାଇମ୍ ସ୍ଥଳକୁ ନେଇ ବା ଘଟଣାସ୍ଥଳକୁ ନେଇ ଯେଉଁଠାରେ ସେମାନେ ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ, ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ଜଣେ ଅଭିଯୁକ୍ତ ବର୍ତ୍ତମାନ ଯେଉଁ ମାରଣାସ୍ତ୍ରଟିକୁ ବ୍ୟବହାର କରାଯାଇଥିଲା, ସେ ମାରଣାସ୍ତ୍ରଟିକୁ ଏକ ବ୍ୟାଗ ଭିତରେ ପୁରାଇ ନଦୀ ପଠା, ଯେଉଁ ଲିଙ୍ଗିପୁର ନଦୀ ପଠା ରହିଛି, ସେଇଠାରେ ହିଁ ଫୋପାଡ଼ି ଦେଇ ନୟାଗଡ଼କୁ ଫେରାର ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଯେଉଁ ଅଭିଯୁକ୍ତ ଜଣକ ବିଚ୍ ରାସ୍ତା ଉପରେ ଦୁର୍ବୃତ୍ତ ଜଣକ ଯିଏ ହାଣିଥିଲେ ବା ଯିଏକି ମୁଖ୍ୟ ଅଭିଯୁକ୍ତ ରହିଥିଲେ, ସେ ତ ଫେରାର ରହିଛନ୍ତି ଲକ୍ଷ୍ମୀଧର ନାୟକ। କିନ୍ତୁ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ଆପଣ ସିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ଯୁବକ ବା ସେହି ଦୁର୍ବୃତ୍ତ ଯିଏକି ହତ୍ୟାର ମୁଖ୍ୟ ଆସାମୀ ରହିଥିଲେ, ଯିଏକି ମାରଣାସ୍ତ୍ରଟିକୁ ବ୍ୟବହାର କରିବା ପରେ ପରବର୍ତ୍ତୀ ସମୟରେ ଲିଙ୍ଗିପୁର ନଦୀ ପଠାକୁ ଆସି ମାରଣାସ୍ତ୍ରଟିକୁ ସେଠାରେ ଫୋପାଡ଼ି ଦେଇ ନୟାଗଡ଼କୁ ଫେରାର ହୋଇଯାଇଥିଲେ। ରାଜଧାନୀରେ ଯେଉଁ ଲୋମଟାଙ୍କର ହତ୍ୟାକାଣ୍ଡ ଘଟିଥିଲା, ତାର କ୍ରାଇମ୍ ସିନ୍ ରିକ୍ରିଏସନ ବର୍ତ୍ତମାନ ପୋଲିସ କରୁଛି, ତାର ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଏବଂ ଘଟଣାସ୍ଥଳରେ ଯଦି ଆମେ ଦେଖିବା, ପ୍ରକୃତରେ ପୋଲିସ କିଛି ତଥ୍ୟ ପ୍ରମାଣ ପାଉଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରକୃତରେ ସେ ବ୍ୟାଗ ଭିତରେ କ'ଣ ରହିଛି, କେଉଁ ଧାରୁଆ ଅସ୍ତ୍ରରେ ସେ ହତ୍ୟା କରିଥିଲେ, ସେ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ କରୁଛି, ରିକ୍ରିଏସନ କରୁଛି ପୋଲିସ। ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଲିଙ୍ଗିପୁର ନଦୀ ପଠା ନିକଟରୁ। ରାଜଧାନୀରେ ଗତକାଲି ଘଟିଥିବା ଏହି ହତ୍ୟାକାଣ୍ଡ ପୁରା ରାଜଧାନୀରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାରଣ ରାଜଧାନୀର ଛାତି ଉପରେ ଯେତେବେଳେ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ତାହା ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କରିଦେଇଥିଲା। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ହତ୍ୟା କରି ଯୁବକଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ସେ ବ୍ୟବହାର କରିଥିବା ମାରଣାସ୍ତ୍ରଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି, ତାହା ପୁଣି ଲିଙ୍ଗିପୁର ନଦୀ ପଠା ନିକଟରୁ। ଏବଂ ଗୋଟିଏ ବ୍ୟାଗ ରହିଛି, ସେ ବ୍ୟାଗ ଭିତରେ ଏକ ପଥର ରହିଛି ଏବଂ ତା ସହିତ ମାରଣାସ୍ତ୍ରଟି ମଧ୍ୟ ଆଉ ଏକ ବ୍ୟାଗରେ ଗୁଡ଼ାଇ ଭର୍ତ୍ତି କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ସହିତ ରହିଛି, ଏ ହିଁ ସେହି ଅଭିଯୁକ୍ତ ରହିଥିଲା ଯେ କି ଯୁବକ ଜଣଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ ହାଣି। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ତଥ୍ୟ ପ୍ରମାଣ ବର୍ତ୍ତମାନ ଯୋଗାଡ଼ କରିଛି, କାରଣ ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟିଥାଏ, ପୋଲିସ ପ୍ରାଥମିକ ସ୍ତରରେ କେଉଁ ଅସ୍ତ୍ରକୁ ବ୍ୟବହାର କରାଯାଇ ଘଟଣା ଘଟିଲା, ଏତେ ବଡ଼ ହତ୍ୟାକାଣ୍ଡ କେମିତି ଘଟିଲା, ମାରଣାସ୍ତ୍ର କ'ଣ ବ୍ୟବହାର ହୋଇଥିଲା, ତାକୁ ନେଇ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥାଏ। ଦୀପକ, ଆଉ କ'ଣ ଜାଣିବାକୁ ପାଇଲା ପୋଲିସ?
ନାଇଁ, ମୁଁ କହିପାରିବିନି କିଏ ମାରିଛି କଣ ନାହିଁ। ନାଇଁ, ସମ୍ପର୍କ ନାହିଁ। ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା। ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
କେବେଠାରୁ?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି। ଆଜ୍ଞା, ଡିସ୍କଭରି କେଜାଣି।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଅଭିଯୁକ୍ତକୁ ନେଇ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ, ସେତେବେଳେ ବ୍ୟାଗ ଉଦ୍ଧାର ହେଲା ନଦୀ ପଠାରୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରି